ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ମେହେନ୍ଦି ଡିଜାଇନ୍ ନେଇକି ଆସିଛି। ତାହେଲେ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିହାତି ଭାବରେ ଦେଖିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦେଇକି ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ମେହେନ୍ଦି ଡିଜାଇନର ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖକୁ ଆସିଯିବ। ତ ଆଉ ଡେରି କରିବେନି, ଚାଲ ଦେଖିବା କେମିତି ହେଇଛି ଡିଜାଇନଟା। ନିହାତି ଭାବରେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ, ମୋତେ ବହୁତ ସାରା ଭଲ ପାଇବା ଦେବେ। ଲଭ୍ you friends. ତ ଚାଲ, ତ ଆପଣମାନେ ତ ଜାଣିଥିବେ, ପୂଜା ପର୍ବ, ପୁଣ୍ୟ ପର୍ବ ଯାହା ବି ଆସିଲେ ମେହେନ୍ଦିଟା ଝିଅମାନଙ୍କ ପାଇଁ ପ୍ରଥମେ ସେମାନେ ଖୋଜନ୍ତି। ତ ମେହେନ୍ଦି ଲଗାଇବା ପାଇଁ ସମସ୍ତେ ବହୁତ ଭଲ ପାଆନ୍ତି। ମେହେନ୍ଦି ଲଗେଇ ସାରିକି ସଜବାଜ ହେଇ ଯେତେବେଳେ ସବୁ ଫଟୋ ଭିଡ଼ିଓ ସବୁ ପୋଷ୍ଟ କରନ୍ତି, ବହୁତ ବଢ଼ିଆ ଲାଗେ। ଯାହା ହଉ, ସମସ୍ତେ ସଜବାଜ ହେବାକୁ ବହୁତ ଭଲ ପାଆନ୍ତି। ଆଉ ମୁଁ ବି ବହୁତ ଭଲ ପାଏ, କିନ୍ତୁ ସେତେଟା ବି ନୁହେଁ। ନିଜ ହାତରେ ନିଜେ ମେହେନ୍ଦି ଲଗେଇ ଏସବୁ କାମ କରିହେବନି। ତ ଯେହେତୁ ମୋର ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ତି, ତାଙ୍କ କଥା ସବୁ ବୁଝିବାକୁ ପଡ଼ିବ। ପୁଣି ଘରେ ବାହା ହେଇସାରିଲା ପରେ ବହୁତ ଗୁଡ଼ାଏ କାମ, ଛୁଆ ହେଇସାରିଲା ପରେ ଆହୁରି ବହୁତ ଗୁଡ଼ାଏ କାମ। ତ ମୋ ମାନେ ହାତରେ ମେହେନ୍ଦି ଲଗେଇ ମୁଁ ସଜବାଜ ହେବା ପାଇଁ ମୋତେ ସମୟ ମିଳୁନି କହିବାକୁ ଗଲେ। ତ ଏଇଟା ମୋ ଭଉଣୀ ହାତରେ ମେହେନ୍ଦି ଲଗେଇ ଦେଉଛି। ତ ଆପଣମାନେ କୁ କେମିତି ଲାଗିଲା ମେହେନ୍ଦି ଡିଜାଇନଟା, କମେଣ୍ଟସ୍ ମାଧ୍ୟମରେ ମୋତେ କହିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ, କାହିଁକିନା ଆପଣମାନଙ୍କର ଭଲ ପାଇବା ହେଉଛି ମୋ ପାଇଁ ଗୋଟେ ମାନେ ଗୋଟେ ଷ୍ଟ୍ରଙ୍ଗ ଗୋଟେ କନଫିଡେନ୍ସ ଆସିବ ଗୋଟେ। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣମାନେ ଭଉଣୀମାନଙ୍କ ସହିତ, ଯିଏ ବି ଅଛନ୍ତି ମେହେନ୍ଦି ଲଗାଇବା ପାଇଁ ଝିଅମାନଙ୍କ ସହିତ ସେୟାର କରନ୍ତୁ, ପଡ଼ିଶା ଘର ଝିଅମାନଙ୍କ ସହିତ ସେୟାର କରନ୍ତୁ, ମଉସା ମାଉସୀ, ଭାଇ ଭାଉଜ ଯିଏ ବି ଅଛନ୍ତି ସବୁ ସେୟାର କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।